ଏବେ କଣ ଲେଉଟେଇବ ଓଡ଼ିଆ ଯାତ୍ରାର ଇତିହାସ। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରାଠୁ ଅଧିକ, ସିନେମାଠୁ ଉର୍ଦ୍ଧ୍ୱରେ ଯାତ୍ରା ଜୁଏଲ ମନୋଜ ନାୟକଙ୍କ ଯାତ୍ରା ଇନ୍ଦ୍ରଭୁବନ। ଆଖଡ଼ା ତାରିଖ 17/6/2022 ରେଖ ଶୁକ୍ରବାର। ଆମ ଆଖଡ଼ା ଓ କାର୍ଯ୍ୟାଳୟ ଭେଙ୍ଗାରପୁର, ବାଲିଅନ୍ତା, ଭୁବନେଶ୍ୱର। ଯାତ୍ରା ଇନ୍ଦ୍ରଭୁବନ 2022-23 ନୂତନ ଯାତ୍ରା ଋତୁରେ ପ୍ରସ୍ତୁତ କରୁଛି ନୂତନ ନାଟକ। ଯାତ୍ରା ଇନ୍ଦ୍ରଭୁବନ ପ୍ରସ୍ତୁତ 2022-23 ନୂତନ ଯାତ୍ରା ଋତୁର ନୂତନ ବିସ୍ଫୋରଣ, ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି ପାପ, ଅକୁହା କଥା ଅଜଣା ବ୍ୟଥା। ରଚନା ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶନା ଶାରଦା ରଥ। 2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନର ଆଉ ଏକ ଶ୍ରେଷ୍ଠ ଉପହାର, ମୋ ଗରିବ ଘରର ପୁଅ। ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ବିକ୍ରମ ନାୟକ ଓରଫ ନନ୍ଦୁ ସାର୍। ଶ୍ରୁତିମଧୁର ସଙ୍ଗୀତ ସଂଯୋଜନା ଅମୃତାଂଶୁ ପଟ୍ଟନାୟକ। ନାଟକ ମୋ ଗରିବ ଘରର ପୁଅ। ଯାତ୍ରା ଇନ୍ଦ୍ରଭୁବନ ପ୍ରସ୍ତୁତ କରୁଛି 2022-23ର ନୂତନ ଯାତ୍ରା ନାଟକ ମୋ ଗରିବ ଘରର ପୁଅ। ଯାତ୍ରା ଇନ୍ଦ୍ରଭୁବନ ପ୍ରଦର୍ଶିତ 2022-23 ନୂତନ ଯାତ୍ରା ଋତୁର ଲୋମହର୍ଷଣକାରୀ ନାଟକ, ଲୋମହର୍ଷଣକାରୀ ନାଟକ କଳିଯୁଗ କଳଙ୍କ। ରଚନା ଆଡ଼ଭୋକେଟ୍ ଶରତ କୁମାର ଖଣ୍ଡାଇ, ନାଟ୍ୟ ନିର୍ଦ୍ଦେଶନା ଶିଶିର କୁମାର ମହାନ୍ତି। ଯାତ୍ରା ଇନ୍ଦ୍ରଭୁବନର 2022-23 ନୂତନ ଯାତ୍ରା ଋତୁର ଲୋମହର୍ଷଣକାରୀ ନାଟକ।